ଆଜି ମୁଁ ଆପଣଙ୍କୁ ବନ୍ଧାକୋବି ଆଉ ବୁଟ ଡାଲିର ଗୋଟେ ବଢ଼ିଆ ତରକାରୀ ଦେଖେଇବି। ବହୁତ କମ୍ ସମୟରେ ଲାଗିବ ଆଉ ଏଇଟା ପରଫେକ୍ଟ ଟାଇପ୍ର ତରକାରୀଟା ହୁଏ। ଭାତ ହଉ, ରୁଟି ହଉ, ଖାଇବାକୁ ବହୁତ ଭଲ ଲାଗେ। ଆଉ ଆପଣ ତ ବନ୍ଧାକୋବି ସବୁବେଳେ କରୁଥିବେ, ବନ୍ଧାକୋବି ସିଜନ୍ ଚାଲିଛି କିନା, ବହୁତ ବନ୍ଧାକୋବି ମିଳୁଛି। ଆଉ କେତେ ସେ ଖାଲି ବନ୍ଧାକୋବି ତରକାରୀ କରି ଖାଉଥିବେ? ଏଇଟା କେମିତି କେଉଁ କମ୍ ସମୟରେ ଲାଗିବ ଆଉ ଗୋଟେ ତରକାରୀ କଲେ ଡାଲି ଦରକାର ନାହିଁ କି ଆପଣଙ୍କ ତରକାରୀ ବି ଦରକାର ପଡ଼ିବନି। ଏ ଗୋଟେ ଜିନିଷରେ ଆପଣ ପୁରା ପରଫେକ୍ଟ ୟାର ମଜା ଉଠାଇ ପାରିବେ। କେମିତି କରିଛି ଏଟାକୁ ଦେଖିକି ତ ଦେଖୁଥିବେ, ଏତେ ସୁନ୍ଦର ରଙ୍ଗଟା ଦିଶୁଛି। ଗ୍ରୀନ୍ ମଟର ପଡ଼ିଛି, ବୁଟ ଡାଲି ପଡ଼ିଛି, ଆଳୁ ପଡ଼ିଛି। ତ ଚାଲନ୍ତୁ କେମିତି କରିଛି ଦେଖିବା, ଏତେ କମ୍ ସମୟ ଲାଗିବ। Welcome to Gitashree Kitchen. ଯଦି ଆପଣଙ୍କୁ ଏ ବନ୍ଧାକୋବି ବୁଟ ଡାଲି ତରକାରୀଟା ଭଲ ଲାଗିଲା, ସବସ୍କ୍ରାଇବ୍ ନ କରିଥିଲେ କରିଦେବେ। ବୁଟ ଡାଲି ଏଠି 200 ଗ୍ରାମ ବୁଟ ଡାଲି ନିଆହେଇଛି। ଆକୁ ଟିକେ ଉଷୁମ ପାଣିରେ ବତୁରେଇ ଦିଆହେବ। ଘଣ୍ଟେ ବତୁରେଇ ଦେଲେ ଏଇଟା ପରଫେକ୍ଟ ଟାଇପ୍ର ହେଇଯିବ। ଭଲକି ଧୋଇକି ଏକୁ ବତୁରେଇକି ରଖିଦେଲି। ବନ୍ଧାକୋବି ଏଠି ମୁଁ ଗୋଟେ ବନ୍ଧାକୋବିର ଫାଳେ ନେଇଛି, ସରୁ ସରୁ ଲମ୍ବା ଲମ୍ବା କାଟିଛି। ଛୋଟ ହେଲେ ଗୋଟେ ନେବେ, ବଡ଼ ହେଲେ ଫାଳେ ନେବେ। ସେଥିରେ ଗୋଟେ ବିଲାତି ଆଳୁ ଏଠି ପଡ଼ିବ। ଆଳୁ ସେମିତି ଦୁଇଟା ଆଳୁ ଆଉ ରସୁଣ ଗୋଟେକୁ ଏମିତି ଚୋପା ଛଡ଼େଇକିରି ୟା ଦେହରେ ମୁଁ ରଖିଛି। କ'ଣ କ'ଣ ସବୁ ୟୁଜ୍ ହେବ ୟା ଦେହରେ? କଞ୍ଚା ଲଙ୍କା ରଖିଲି ଆଉ ଅଦା ସେମିତି ଗୋଟେ ଇଞ୍ଚକୁ ରଖିଛି। ସେଥିରେ ପଡ଼ିବ ଗୋଟେ ପିଆଜ, ଏତିକି ପଡ଼ିବ। ଆଉ ମଟର ଆପଣ ଇଚ୍ଛା ଅନୁସାରେ ନେବେ, କେତେ ମଟର ନେବେ। ମୁଁ ଏଠି 200 ଗ୍ରାମ ବୁଟ ଡାଲି ମୋର ବତୁରି ଯାଇଛି ଭଲ କରିକିରି। ଏ ବୁଟ ଡାଲି ବତୁରିଲା ପରେ ଗୋଟେ ପ୍ରେସର କୁକର୍ରେ ସବୁ ବନ୍ଧାକୋବି ଗୁଡ଼ା ନିଆହେଲା। ପୁରା ଏଇଟା ଏତେ ଶୀଘ୍ର ହୁଏ ନା, ମାନେ ଆପଣ ଯଦି କାମ କରୁଥିବେ, ହଠାତ୍ ସକାଳୁ ସକାଳୁ କ'ଣ କରିବେ ଭାବିବେ, ତରକାରୀ ଏଇଟା ହିଁ କରିପାରିବେ। ସେଥିରେ ମଟର ବି କିଛି ପଡ଼ିଗଲା। ଏଇଟା ପରେ ମଟର ବେଶୀ ପକାଇଲେ ପକାଇବେ, ମୁଁ କିନ୍ତୁ ହାଫ୍ କପ୍ ମଟର ପକାଇଛି। ଆଉ ଆଳୁକୁ ଏମିତି ସାଇଜ୍ର କଟା ହେଇଛି, ବେଶୀ ବଡ଼ ନୁହଁ କି ବେଶୀ ସାନ ନୁହଁ, ନହେଲେ ଭାଙ୍ଗିଯିବ। ଗୋଟେ ବିଲାତି ଆଳୁକୁ ଏମିତି କାଟିକିରି ୟା ଦେହରେ ରଖିଦେଲି ପ୍ରେସର କୁକର୍ ଦେହରେ। କଞ୍ଚା ଲଙ୍କା ବି ୟା ଦେହରେ ରଖାହେଉଛି। ରସୁଣକୁ ସରୁ ସରୁ ଲମ୍ବା ଲମ୍ବା କାଟିଦେଲି। ଅଦା ସେମିତି ସରୁ ସରୁ ଲମ୍ବା ଲମ୍ବା କଟା ହେଲା। ଆଉ ପିଆଜ ଗୋଟେକୁ ସରୁ ସରୁ ଲମ୍ବା ଲମ୍ବା କାଟିଦେବେ। ଲୁଣ ସ୍ୱାଦ ଅନୁସାରେ ପକାଇବେ, କମ୍ ଲୁଣ ପକାଇବେ, ପରେ ବେଶୀ ପକାଇବେ, କାରଣ ଲୁଣି କାଳେ ହେଇଯିବ। ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଗୋଟେ ଗୋଟେ ଟିସ୍ପୁନ୍ ପଡ଼ିଛି, ଧନିଆ ଗୁଣ୍ଡ ଆଉ ଲାଷ୍ଟରେ ଗୁଆ ଘିଅ ଗୋଟେ ଟେବୁଲ୍ ସ୍ପୁନ୍ ପକାଇଦେଲି। ପାଣି ବେଶୀ ନୁହଁ, ଗୋଟେ ଗ୍ଲାସ୍ରୁ ଟିକେ କମ୍ ପାଣି ପକାଯିବ, କାରଣ ସିଝିବା ପାଇଁ ପାଣି ଟିକେ ଦରକାର। ଏତିକି ପାଣି ପକାଇକିରି ରଖିଦେଲି, ପ୍ରେସର କୁକର୍ରେ ଲଗେଇଦେଲି। ତିନିଟା ହୁଇସିଲ୍ ଦେବ। ତିନିଟା ହୁଇସିଲ୍ ଦେଲା ପରେ 5 ମିନିଟ୍ ରଖିଦେବେ। ରଖି ସାରିକିରି କାଢ଼ା ହେବ। ବେଶୀ ସମୟ ହୁଇସିଲ୍ ଦେଲେ ପୁରା ଏକଦମ ସବୁ ବିଲିଯିବ, ଭଲ ଲାଗିବନି। ଦେଖନ୍ତୁ, ପାଣି ବି ତା ଦେହରେ ଅଛି। ମୁଁ ତ ଗୋଟେ ଗ୍ଲାସ୍ ଟିକେ କମ୍ ପାଣି ଦେଇଥିଲି, କାରଣ ପାଣି ରହିବା ପାଇଁ ମୁଁ ରଖିଥିଲି। ଏବେ ସବୁ ପାଣି ମରିଗଲେ ଭଲ ଲାଗିବନି। ଏବେ ଟିକେ ସୋରିଷ ତେଲରେ କରାହେବ। ସୋରିଷ ତେଲ 2 ଟେବୁଲ୍ ସ୍ପୁନ୍ ପଡ଼ିଲା, ଜିରା ଟିକେ ପଡ଼ିଲା ହାଫ୍ ଟି ସ୍ପୁନ୍ ଖଣ୍ଡେ, ଦୁଇଟା ତେଜପତ୍ର ଆଉ ଗୋଟେ ପିଆଜକୁ କାଟିକିରି ରଖ, ମାନେ ଭାଜିବେ କିଣା। ସେଥିରେ ଟିକେ ହେଙ୍ଗୁ, ବଢ଼ିଆ ବାସ୍ନା ହେବ। ଗୋଟେ ଟମାଟୋ ଦେଇଥିଲି ତରକାରୀରେ, ଏଇଠି ଆଉ ଗୋଟେ ଟମାଟୋକୁ କାଟିକିରି ଏଟାକୁ ସେମିତି ଭଲକି ଟିକେ ଭଜା ହେବ। ପିଆଜ ଟମାଟୋ ଯେମିତି ସଫ୍ଟ ଆସିଯିବ, ସେ ପର୍ଯ୍ୟନ୍ତ ଭଜା ହେବ। ଏବେ ଅଦା ସେମିତି ଗୋଟେ ଟିସ୍ପୁନ୍ ପଡ଼ିଲା। କଟା ଅଦା ପକାଇଥିଲି ସେଠି, ଏଇଠି ଗୋଟେ ଟିସ୍ପୁନ୍ ବଟା ଅଦା ପଡ଼ିବ। ଦେଇ ତାକୁ ଟିକେ ଭଲକିରି ଭଜା ହେବ। କାଶ୍ମୀର ଲଙ୍କା ଗୁଣ୍ଡ ଏଠି ପଡ଼ିଲା, କାରଣ ତରକାରୀ ମୁଁ ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ପକାଇଥିଲି ପ୍ରେସର କୁକର୍ ଯେଉଁ ଦେଇଥିଲି। ଏବେ ରଙ୍ଗ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ପକାଇଲି। ପକାଇକିରି ସବୁ ଗୁଡ଼ାକୁ ୟା ଦେହରେ ଦେଇଦେଲି। ରସୁଣ ତ କଟା ଦେଇଥିଲି ମୁଁ। ଏଇ ହିସାବରେ କରିକିରି ଏଇ ରଙ୍ଗ ଆସିବା ଯାଏ ପୁରା ତାକୁ ଟିକେ ଘାଣ୍ଟିଲି। ବଢ଼ିଆ ରଙ୍ଗ ଆସିଛି ନା? କେତେ ସମୟ ଲାଗିଲା? ସବୁ ଗୋଟାଟା ଅଛି, ବୁଟ ଡାଲି ଆଉ ବନ୍ଧାକୋବି ବିଲିନି କିଛି, କିନ୍ତୁ ସବୁ ସିଝି ଯାଇଛି। ଏବେ ଜିରା ଲଙ୍କା ଭଜା ହିଁ ପଡ଼ିବ। ଜିରା ଲଙ୍କା ଭଜା 2 ଟିସ୍ପୁନ୍ ପଡ଼ିବ, ଯେଉଁଟାକି ବହୁତ ବଢ଼ିଆ ଲାଗିବ ଏ ତରକାରୀରେ। କାରଣ ଆମେ କଞ୍ଚା ଜିରା, ଧନିଆ ଗୁଣ୍ଡ ସବୁ ପକାଇଥିଲୁ, ଏଇଟା ଭଜା ଜିରା ଆଉ ଲଙ୍କା ଗୁଣ୍ଡ ପକାଇଦେବେ। ଏଇଟା ପକାଇକିରି ଟିକେ ଚିନି ପଡ଼ିବ, ତା ଟିକେ ବଢ଼ିଆ ସ୍ୱାଦ ଆସିବ। ଗରମ ମସଲା ଟିକେ ପଡ଼ିଯିବ। ଗରମ ମସଲା ପକାଇଲେ ବାସ୍ନା ବଢ଼ିଆ ଆସିବ, ପୁରା ମାଂସ ତରକାରୀ ବାସ୍ନା ଆସୁଛି। ଆଉ ସେଥିରେ ଗୁଆ ଘିଅ ଲାଷ୍ଟରେ ପଡ଼ିବ। ବାସ୍, କେତେ ଅଳ୍ପ ସମୟ ଲାଗିଲା ନା? ରୁଟି ସହିତ, ଭାତ ସହିତ ଏ ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ବେଶୀ କମ୍ ପରିଶ୍ରମ ଆଉ ବଢ଼ିଆ ସ୍ୱାଦ ଭଳିଆ ତରକାରୀ। ଥରେ କରନ୍ତୁ ନା ତରକାରୀଟା, ଖାଇକି କହିବେ କେମିତି ଲାଗିଲା ବୋଲି। ପୁରା ନୂଆ ଟାଇପ୍ର ତରକାରୀ ଗୁଡ଼ା, ପରିଶ୍ରମ କମ୍, ସମସ୍ତଙ୍କୁ ଏଇଟା ନିହାତି ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଯଦି ଭଲ ଲାଗିଲା, କିଛି ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ବଢ଼ିଆ ଲାଗିବ ମୋତେ। ରହିଲି, ଗୀତାଶ୍ରୀ।